ଧାନ ପାଇଁ ଘାସ ଅଡ଼ୁଆ। ଘାସ ଯଦି ବଢ଼ିଯାଏ, ତାହେଲେ ଧାନ ଗଛ ବଢ଼ି ପାରିନଥାଏ। ଘାସ ମାଟିରୁ ସାର, ପାଣି ଏସବୁ ଗ୍ରହଣ କରି ବହୁତ ଶୀଘ୍ର ବଢ଼ିଯାଇଥାଏ। ତା ଫଳରେ ଧାନ ଗଛ ବଢ଼ି ପାରିନଥାଏ। ଘାସ ହେଉଛି ରୋଗ ଏବଂ ପୋକର ଗନ୍ତାଘର। ଅର୍ଥାତ୍ ଘାସ ବୃଦ୍ଧି ହେଲେ ଧାନରେ ରୋଗ ପୋକ ବହୁତ ଅଧିକ ଲାଗିଥାଏ, ଧାନ ଗଛ ରୁଗ୍ଣ ହୋଇଯାଇଥାଏ। ଧାନ ବୁଣିବାର 15ରୁ 20 ଦିନ ସମୟରେ ଏ କମ୍ପିଟିସନ୍ ବହୁତ ଅଧିକ ହୋଇଥାଏ। ଯଦି ଏହି ସମୟରେ ଆମେ ଘାସକୁ ନିୟନ୍ତ୍ରଣ ନ କରିବା, ତାହେଲେ ପାଖାପାଖି 15ରୁ 80% ପର୍ଯ୍ୟନ୍ତ ଅମଳ ହ୍ରାସ ହୋଇଯାଇଥାଏ। ତେଣୁ ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ସବୁଠାରୁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥାଏ। ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଘାସ ମରା ବା ୱିଡ୍ ସାଇଡ଼୍ ପ୍ରୟୋଗ କରିବା ନିହାତି ଆବଶ୍ୟକ ରହିଛି, ଯାହାକି ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ଘାସକୁ ନିୟନ୍ତ୍ରଣ କରିଥାଏ। ଧାନ ଗଛର କୌଣସି କ୍ଷତି ହୋଇନଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଘାସ ମରା ସ୍ପ୍ରେ କରିବା ସମୟରେ କିମ୍ବା ଘାସ ମରା ପ୍ରୟୋଗ କରିବା ସମୟରେ ମାଟି ଓଦା ଥିବା ଦରକାର ଅଛି, ମାଟି ବତର ଥିବା ଦରକାର ଅଛି। ତେଣୁ ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଘାସ ମରାକୁ ଧାନ ବୁଣିବା ପୂର୍ବରୁ ପ୍ରୟୋଗ କରିବା ନା ଧାନ ବୁଣିବା ପରେ ପ୍ରୟୋଗ କରିବା ବା ଘାସ ଉଠିବା ପରେ ପ୍ରୟୋଗ କରିବା? କ'ଣ ରହିଛି ନୂତନ ପିଢ଼ିର ଘାସ ମରା? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ କେଉଁ ଘାସ ମରାକୁ ସ୍ପ୍ରେ କରିବା ବା ପ୍ରୟୋଗ କରିବା। ପ୍ରି ଏମର୍ଜେନ୍ସି ଘାସ ମରା ବା ଲଟା ବା ଘାସ ଉଠିବା ପୂର୍ବରୁ ତାକୁ ପ୍ରୟୋଗ କରିବା ନା ପୋଷ୍ଟ ଏମର୍ଜେନ୍ସି ଘାସ ମରା ବା ଘାସ ଉଠିବା ପରେ ତାକୁ ପ୍ରୟୋଗ କରିବା? କ'ଣ ରହିଛି ନୂତନ ପିଢ଼ିର ଘାସ ମରା, ଯାହାକି ଗୋଟିଏ ଥର ସ୍ପ୍ରେ କଲେ ଧାନ ଫସଲରେ ଗୋଟିଏ ବି ଘାସ ରହିବ ନାହିଁ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କେଉଁ ଲଟାମରା ବା ୱିଡ୍ ସାଇଡ଼୍କୁ ସ୍ପ୍ରେ କରୁଛନ୍ତି ବା ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବୁଣା ଧାନରେ ବିଭିନ୍ନ ପ୍ରକାର ଘାସ ଦେଖାଯାଇଥାଏ, ଯେପରିକି ଦୁବ, ସୁଆଁ, କଙ୍କଡ଼ା ଘାସ, କାଉଗୋଡ଼ିଆ, କୋଦୁଅ, ବଣମାଣ୍ଡିଆ, ମୁଥା, ଜୁଆଣି, ବନଜୁଆଣିଆ, ବଣଖଡ଼ା, ଅଣସୋରିଷିଆ ଏବଂ ଘରପଡ଼ିଆ। ବୁଣା ଧାନରେ ଏସବୁ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଘାସମରା ପ୍ରୟୋଗ କରିବା ଛଡ଼ା ଆଉ କିଛି ପଦ୍ଧତି ରହିଛି, ଯାହାଫଳରେ ଘାସକୁ ମଧ୍ୟ ଆମେ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଯେପରିକି ଧାନ ବୁଣିବା ସହିତ ଆମେ ଧନିଚା ମଞ୍ଜିକୁ ମିଶାଇ ବୁଣିପାରିବା। ତା ଫଳରେ ଧାନ ଗଛ ଏବଂ ଧନିଚା ଗଛ ଏକ ସହିତ ବଢ଼ିବ ଏବଂ ଘାସ ଆଉ ଉଠିପାରିବ ନାହିଁ। ଧନିଚା ଗଛ 25ରୁ 30 ଦିନ ହୋଇଗଲା ପରେ ଆମେ ଘାସମରା 2,4-D ethyl ester 38% ଇସିକୁ ଆମେ ଡ୍ରମ୍ ପ୍ରତି 30ରୁ 35 ml ହିସାବରେ ଆମେ ତାକୁ ସ୍ପ୍ରେ କରିଦେବା। ଯେତେବେଳେ ମାଟି ଓଦା ଅଛି, ସେହି ସମୟ ଯଦି ଆମେ ୟାକୁ ସ୍ପ୍ରେ କରିବା, ତାହେଲେ ଧନିଚା ଗଛ ମରିଯିବ, ଯାହାକି ମାଟିରେ ମିଶି ସବୁଜ ସାର ହିସାବରେ ମିଶିବ ଏବଂ ଘାସ ଉଠିବ ନାହିଁ। ସେପରି ଯଦି ଜମିରେ ପାଣିର ସୁବିଧା ଅଛି, ତେବେ ଜମିରେ 2ରୁ 3 ସେଣ୍ଟିମିଟରର ପାଣିକୁ ଯଦି ଭରିକି ରଖିବା, ତାହେଲେ ଘାସ ମଧ୍ୟ ଉଠିବ ନାହିଁ। ଖାଲ ଜମିରେ ଯଦି ପାଣିର ସୁବିଧା ଅଛି, ତାହେଲେ ଆମେ ଜମିରେ ଅଳ୍ପ ପାଣି ରଖି ଧାନ ସହିତ ଯଦି ଆଜୋଲାକୁ ଆମେ ଚାଷ କରିବା, ତା ଫଳରେ ଘାସ ମଧ୍ୟ ଉଠିପାରିବ ନାହିଁ। ତା ସହିତ ଆଜୋଲା ମାଧ୍ୟମରେ ମାଟିରେ ଜୈବିକ ସାର ମଧ୍ୟ ମିଶିପାରିବ। ତେବେ କ'ଣ ରହିଛି ରାସାୟନିକ ଘାସମରା ବା ରାସାୟନିକ ହର୍ବିସାଇଡ଼୍, ଯାହାକି ନୂତନ ପିଢ଼ିର ଘାସମରା, ଯାହାକୁ ଗୋଟିଏ ଥର ସ୍ପ୍ରେ କଲେ ଘାସକୁ ସଫଳତାର ସହିତ ନିୟନ୍ତ୍ରଣ କରିଥାଏ? ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରି ଏମର୍ଜେନ୍ସି ଘାସମରା ବା ଘାସ ଉଠିବା ପୂର୍ବରୁ, ଯେତେବେଳେ ମାଟି ଓଦା ଅଛି, ସେହି ସମୟରେ ଆମେ ୟାକୁ ସ୍ପ୍ରେ କରିପାରିବା କିମ୍ବା ୟାକୁ ମାଟିରେ ପ୍ରୟୋଗ କରିପାରିବା। କିମ୍ବା ଯଦି ଧାନ ବୁଣିଛେ, ଶୁଖିଲା ବୁଣିଛେ, ବର୍ଷା ହେବା ପରେ ପରେ ଯଦି ୟାକୁ ଆମେ ପ୍ରୟୋଗ କରିବା, ତେବେ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ପ୍ରଥମ ନୂତନ ପିଢ଼ିର ଘାସମରା, ଯାହାକି ପ୍ରି ଏମର୍ଜେନ୍ସି ଘାସମରା, ହେଉଛି ବେନସଲଫ୍ରନ୍ ମିଥାଇଲ୍ 0.6% ପ୍ଲସ୍ ପ୍ରିଟଲାକ୍ଲୋର 6% ଗ୍ରାନୁଲ। ଏହା ଦାନା ରୂପରେ ମିଳିଥାଏ, ଯାହାକି ମାର୍କେଟରେ PI industry କମ୍ପାନୀର ଲୋଣ୍ଡାକ୍ସ ପାୱାର ନାଁରେ ମିଳିଥାଏ। ଏହା ଲଟା ଜାତୀୟ ଘାସ, ଚଉଡ଼ା ପତ୍ର ଘାସ ଏବଂ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହାକୁ ଆମେ ଏକର ପ୍ରତି 4 କେଜି ହିସାବରେ 10 କେଜି ବାଲିରେ ମିଶାଇ ଧାନ ବୁଣିବାର 1ରୁ 2 ଦିନ ଭିତରେ ଆମେ ତାକୁ ପ୍ରୟୋଗ କରିବା। ଯେତେବେଳେ ମାଟି ବତର ଥିବ ବା ମାଟିରେ ସଫିସିଏଣ୍ଟ ମଏଶ୍ଚର ଥିବ ବା ମାଟି ଠିକ୍ରେ ଓଦା ଥିବ, ସେହି ସମୟ ଯଦି ଆମେ ଏହାକୁ ପ୍ରୟୋଗ କରିବା, ତାହେଲେ ଏ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଦ୍ୱିତୀୟ ଘାସମରା ହେଉଛି ପ୍ରିଟଲାକ୍ଲୋର 30% ପ୍ଲସ୍ ପାଇରୋସଲଫ୍ରନ୍ ଇଥାଇଲ୍ 0.1.5%, ଯାହାକି ମାର୍କେଟରେ ଇରୋଜ ଗୋଲ୍ଡ ନାଁରେ ମିଳିଥାଏ। ଏହାକୁ ଧାନ ବୁଣିବାର 2ରୁ 3 ଦିନ ମଧ୍ୟରେ ଏକର ପ୍ରତି 800 ଗ୍ରାମ ହିସାବରେ ଆମେ ତାକୁ ପ୍ରୟୋଗ କରିବା, ଯାହାକୁ 10 କେଜି ବାଲିରେ ମିଶାଇ ମାଟି ସଫିସିଏଣ୍ଟ ବତର ଥିବା ସମୟରେ ୟାକୁ ଆମେ ଯଦି ପ୍ରୟୋଗ କରିବା, ତାହେଲେ ଜମିରେ ଥିବା ଘାସ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ରହିଥାଏ।
ଯେଉଁ ଚାଷୀ ଭାଇମାନେ ଏଇ ଲଟାମରାକୁ ମାର୍କେଟରେ ପାଉନାହାନ୍ତି, ସେମାନେ ଏହାର ବିକଳ୍ପ ରୂପେ ପ୍ରି ଏମର୍ଜେନ୍ସି ଘାସମରା, ଘାସ ଉଠିବା ପୂର୍ବରୁ ଏଇ ଘାସମରା ସବୁ ମଧ୍ୟ ପ୍ରୟୋଗ କରିପାରିବେ। ଯେପରିକି ପେଣ୍ଡିମେଥାଲିନ୍ 30% EC, ଯାହାକି ମାର୍କେଟରେ ଷ୍ଟମ୍ପ ନାଁରେ ମିଳିଥାଏ ଏବଂ ବିଭିନ୍ନ କମ୍ପାନୀର ବିଭିନ୍ନ ନାମରେ ମିଳିଥାଏ। ଏହାକୁ ଏକର ପ୍ରତି 1200ରୁ 1300 ml ହିସାବରେ ଆମେ ଧାନ ବୁଣିବାର 1ରୁ 2 ଦିନ ମଧ୍ୟରେ ଏହାକୁ ଆମେ ପ୍ରୟୋଗ କରିବା। ଏହାକୁ 10 କେଜି ବାଲିରେ ମିଶାଇ ମାଟିରେ ସଫିସିଏଣ୍ଟ ବତର ଥିବା ସମୟରେ ଏହାକୁ ଆମେ ପ୍ରୟୋଗ କରିପାରିବା। ଠିକ୍ ସେପରି ଦ୍ୱିତୀୟ ଘାସମରା ହେଉଛି ପ୍ରିଟିଲାକ୍ଲୋର 50% EC, ଯାହାକି ମାର୍କେଟରେ ରିଫିଟ୍ ନାଁରେ ମିଳିଥାଏ ଏବଂ ବିଭିନ୍ନ ନାଁରେ ମଧ୍ୟ ମିଳିଥାଏ। ଏହାକୁ ଏକର ପ୍ରତି 800 ml ହିସାବରେ 10 କେଜି ବାଲିରେ ମିଶାଇ ଆମେ ତାକୁ ମାଟି ଯେତେବେଳେ ସଫିସିଏଣ୍ଟ ବତର ରହିଛି, ସେହି ସମୟରେ ଆମେ ପ୍ରୟୋଗ କରିପାରିବା, ଯାହାକି ଧାନ ବୁଣିବାର 1ରୁ 2 ଦିନ ମଧ୍ୟରେ ଏହାକୁ ଆମେ ପ୍ରୟୋଗ କରିପାରିବା। ଠିକ୍ ସେପରି ତୃତୀୟ ଘାସମରା ହେଉଛି ଅକ୍ସିଫ୍ଲୋରଫେନ୍ 23.5% EC, ଯାହାକୁ ଆମେ ଏକର ପ୍ରତି 70 ml ହିସାବରେ ଧାନ ବୁଣିବାର 1ରୁ 2 ଦିନ ମଧ୍ୟରେ ଏହାକୁ ବାଲି ସହ ମିଶାଇ ପ୍ରୟୋଗ କରିପାରିବା କିମ୍ବା ତାକୁ ସ୍ପ୍ରେ ମଧ୍ୟ କରିପାରିବା, ଯେତେବେଳେ ମାଟିରେ ସଫିସିଏଣ୍ଟ ବତର ଅଛି। ଯେଉଁ ଚାଷୀ ଭାଇମାନେ ଏଇ ଘାସମରାକୁ ଘାସ ଉଠିବା ପୂର୍ବରୁ ପ୍ରୟୋଗ କରିପାରିନାହାନ୍ତି, ସେମାନେ ଘାସ ଉଠିବା ପରେ ବା ପୋଷ୍ଟ ଏମର୍ଜେନ୍ସି ହର୍ବିସାଇଡ଼୍ ବା ପୋଷ୍ଟ ଏମର୍ଜେନ୍ସି ଲଟାମରାକୁ ମଧ୍ୟ ପ୍ରୟୋଗ କରି ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବେ। ପୋଷ୍ଟ ଏମର୍ଜେନ୍ସି ଘାସମରା ବା ଘାସ ଉଠିବା ପରେ ଯେଉଁ ଘାସମରାକୁ ଆମେ ପ୍ରୟୋଗ କରିବା, ତାହାର ନୂତନ ପିଢ଼ିର ଘାସମରା ହେଉଛି ବିସ୍ପାର୍ବିକ୍ ସୋଡ଼ିୟମ୍ 10% SC। ଏହା ଏକ ସର୍ବାଙ୍ଗଭେଦୀ ଲଟାମରା। ଏହା ମାର୍କେଟରେ ନୋମିନି ଗୋଲ୍ଡ ନାଁରେ ମିଳିଥାଏ, ଆଡୋରା ନାଁରେ ମିଳିଥାଏ, ନର୍କିସ୍ ନାଁରେ ମିଳିଥାଏ। ଏହାକୁ ବୁଣା ଧାନରେ ଧାନ ବୁଣିବାର 20ରୁ 25 ଦିନ ପରେ ମାଟି ଓଦା ଥିବା ସମୟରେ ଏକର ପ୍ରତି 80ରୁ 120 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଠିକ୍ ସେପରି ଦ୍ୱିତୀୟ ଘାସମରା ହେଉଛି ମେଟାସଲଫୋନ୍ ମିଥାଇଲ୍ 10% ପ୍ଲସ୍ କ୍ଲୋରୋମୋନିୟମ୍ ଇଥାଇଲ୍ 10% WP, ଯାହାକି ମାର୍କେଟରେ ଆଲମିକ୍ସ ନାଁରେ ମିଳିଥାଏ, ମହାମିକ୍ସ ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି ଆମେ 8 ଗ୍ରାମ ହିସାବରେ ପ୍ରୟୋଗ କରିବା, ଯାହାକି ଧାନ ବୁଣିବାର 15 ଦିନ ପରେ ମାଟି ଓଦା ଥିବା ସମୟରେ ଆମେ ଏହାକୁ ସ୍ପ୍ରେ କରିପାରିବା। ତୃତୀୟ ଘାସମରା ହେଉଛି ପେନୋକ୍ସଲାମ୍ 1.02% plus ସାଇଲାଫପ୍ ବ୍ୟୁଟାଇଲ୍ 5.1% OD, ଯାହାକି ଭିବିଆ ନାଁରେ ମାର୍କେଟରେ ମିଳିଥାଏ। ଏହା ଏକ ସଂସ୍ପର୍ଶ ଜାତୀୟ ଏବଂ ସର୍ବାଙ୍ଗଭେଦୀ ଲଟାମରା। ଏହାକୁ ଧାନ ବୁଣିବାର 15ରୁ 20 ଦିନ ପରେ ଆମେ ମାଟି ଓଦା ଥିବା ସମୟରେ ଏକର ପ୍ରତି 800 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଯେଉଁ ଚାଷୀ ଭାଇମାନେ ଏ ଘାସମରାକୁ ମାର୍କେଟରେ ପାଉନାହାନ୍ତି, ଏହାର ବିକଳ୍ପ ରୂପେ 2,4-D ethyl ester 38% EC, ଏହାକୁ ଧାନ ବୁଣିବାର 25ରୁ 30 ଦିନରେ ମାଟି ଓଦା ଥିବା ସମୟରେ ଏହାକୁ ଆମେ ସ୍ପ୍ରେ କରିପାରିବା, ଯାହାକୁ ଡ୍ରମ୍ ପ୍ରତି 30ରୁ 35 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।